ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା ପଇସା ବର୍ତ୍ତମାନ ସୁଦ୍ଧା କାହାର ବି ଆସିନାହିଁ। ତେବେ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଯେଉଁମାନେ କାଳିଆ ଯୋଜନା ପଇସା ପୂର୍ବରୁ ପାଉଥିଲେ, ତାଙ୍କର eKYC ପାଇଁ, ତାଙ୍କର eKYC problem ପାଇଁ ଏବେ ସେ କାଳିଆ ଯୋଜନା ଟଙ୍କା ପାଉନାହାନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ସମସ୍ତ ଥିବ ଯେ eKYC ଆମେ କେମିତି କରିବା ଏବଂ କେମିତି eKYC complete କଲେ ଆମର ଟଙ୍କା ଆମେ ପାଇପାରିବା। ଆଗକୁ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଏବେ ହିଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଅପଡ଼େଟ୍ ଆସିବ, ଆପଣ ଆମ ଭିଡ଼ିଓ ଫାଷ୍ଟ ହିଁ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ଯେଉଁମାନେ eKYC କରିନାହାନ୍ତି, ତ ସେମାନେ eKYC କରିବା ନିହାତି ବାଧ୍ୟତାମୂଳକ, କାରଣ ଆମ ସରକାରଙ୍କ ତରଫରୁ ଏହା ଘୋଷଣା କରାଯାଇଥିଲା। ତେବେ ଯଦି ଆପଣ eKYC complete କରିନାହାନ୍ତି, ଚାଲନ୍ତୁ କେମିତି କରିବେ ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, କାଳିଆ ଯୋଜନା ଆପଣ ଗୁଗଲରେ ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଆସିବ, ଯେମିତିକି "Know your application status", "beneficiary list", ଆଉ ଗୋଟିଏ ଆପଣଙ୍କର ଅଛି କମ୍ପ୍ଲିଟ୍ your eKYC। ଠିକ୍ ଅଛି, ତ ସେଠି ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ନୂଆ ପେଜ୍ଟି ଆପଣଙ୍କର ଏଠାରେ ଓପନ୍ ହେଇଯିବ। ତ ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଠାରେ ବହୁତ କିଛି ଲେଖା ଅଛି। ତାପରେ ଦେଖନ୍ତୁ, ତଳକୁ ଆସିବେ। ଏଠିରେ ଆପଣଙ୍କର eKYC complete କରିବା ପାଇଁ ଆପଣଙ୍କର ଆଧାର ନମ୍ବର ଅଛି, ତା ସହିତ ଆପଣଙ୍କର ଭେରିଫାଏ ବଟନ୍ ଗୋଟିଏ ଅଛି ତଳେ। ଠିକ୍ ଅଛି, ଦେଖିପାରୁଥିବେ ଏହି ଯେଉଁ ଭେରିଫାଏ ବଟନ୍ ଅଛି। ଆପଣ ଏଇ ଭେରିଫାଏ ବଟନ୍ କ୍ଲିକ୍ କରିବା ପୂର୍ବରୁ ଆପଣ ଦେଖନ୍ତୁ, ଏଠାରେ ନିଜର ଆଧାର ନମ୍ବର ଦେବେ। ତାପରେ ଯେଉଁ ଭେରିଫାଏ ବଟନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କର ଟୋଟାଲ୍ ଲିଙ୍କ୍ ଅଛି, ତାପରେ ଯାଇକି ହିଁ ଆପଣ ଏଠାରେ ଆଧାର ନମ୍ବର ଦେଲା ପରେ ଆପଣଙ୍କର ଭେରିଫାଏ ହେବ, ନହେଲେ ଆପଣଙ୍କର ହେବ ନାହିଁ। ତେବେ ଆପଣଙ୍କର eKYC ଯଦି ଆପଣ ଠିକ୍ ଭାବରେ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ୱେବସାଇଟ୍ରେ କଲେ ମଧ୍ୟ କିଛିଟା ପ୍ରୋବ୍ଲେମ୍ ଆସୁଛି, ଯେଉଁଥିରେ କି ଆପଣଙ୍କର eKYC complete ହୋଇପାରୁନି। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଆନ୍ତୁ। ସେଠାରେ କୁହନ୍ତୁ ଯେ ମୋର କାଳିଆ ଯୋଜନା ଟଙ୍କା ପୂର୍ବରୁ ଆସୁଥିଲା, କିନ୍ତୁ ବର୍ତ୍ତମାନ କୌଣସି ଭୁଲ ପାଇଁ କାଳିଆ ଯୋଜନା ଟଙ୍କା ଏବେ ଆସୁନାହିଁ, ତେଣୁ ମୋର eKYC ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଜନସେବା କେନ୍ଦ୍ର ଗଲା ପରେ ଆପଣଙ୍କର ଯାହା ବି ଡିଟେଲ୍ସ ସେ ମାଗି ଦେଇଦେବେ। ତାପରେ ଆପଣଙ୍କର eKYC ସେ ସକ୍ସେସଫୁଲି ଭେରିଫାଏ କରିଦେବେ। ଠିକ୍ ଅଛି, ତ eKYC ହେଲା ପରେ ଆପଣଙ୍କର କାଳିଆ ଯୋଜନା ଟଙ୍କା ଯଦି କିଛି ଅଟକି ରହିଛି ବା ଯଦି କୌଣସି ପ୍ରକାର ଆସୁନାହିଁ, ନିହାତି ଆପଣଙ୍କର କାଳିଆ ଯୋଜନା ଟଙ୍କାଟି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାକୁ ଏକ ଅପଡ଼େଟ୍। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଏବେ ହିଁ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.